4000। ହେଁ, ଆର୍ ଏନକେ ବୁଢ଼ା ବୁଢ଼ୀ ଲୋକ ପିଲା ଠୁକୁର ବାଘ ବାଘ ହେଲେ ତ ସଂଖ୍ୟା କମ ରହିବୁ ନେ। ଏମିତି କରି ଏସୁ ବର୍ଷେ 2000, 2000 ବର୍ଷେ ଗଲା।
ପୁରା ଗଳା ପାଣି ପଶିକି, ପାଣି ମାନେ ପାଣି ଏ ଆସିକି ନାଇଁ ପୁରା କାଳ ହେଇଗଲାଣି ଘର ଗୁଡ଼ାକ, ଦେଖିପାରୁଥିବେ।
ତ ହ୍ୟାଲୋ ଭାଇ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆମେ କାଲି ଗୋଟେ ଗାଁରେ ଯାଇଥିଲୁ। ତ ସେଇ ଗାଁରେ ଯାଇକି ଦେଖିଲା ପରେ ନାଇକି ବହୁତ ଦୁଃଖ ଲାଗିଲା ଗାଇସ୍। କାହିଁକି ଗାଇସ୍, ମାନେ ସେହି ଗାଁର ଅସୁବିଧା ଦେଖିକି, ସୁବିଧା ନାହିଁ, ଖାଲି ଅସୁବିଧା ହିଁ ଅଛି। ତାଙ୍କ ଗାଁରେ ନା ରହିବା ପାଇଁ ପକ୍କା ଘର, ନା ଚାଲିଯିବା ପାଇଁ ରାସ୍ତା ଖଣ୍ଡେ, ନା ରେସନ କାର୍ଡ଼ ଚାଉଳ। ତ ଆଉ ସାନ ସାନ ପିଲାମାନଙ୍କ ପାଇଁ ଯେଉଁକି ଏନ୍ ଏମ୍ ସେଣ୍ଟର, ଅଙ୍ଗନବାଡ଼ି କେନ୍ଦ୍ର, ସେଇଟା ବି ନାହିଁ। ତ ସେଇ ଗାଁର ଲୋକେ ବହୁତ ଦୁଃଖରେ ଅଛନ୍ତି। ଆଉ କେତେ ମନ୍ତ୍ରୀ, କେତେ ସରକାରକୁ ଜଣେଇଲେ ବି ନାହିଁ କି ସେ ଗାଁର ଡେଭଲପ୍ ହେବାର ନା ନାହିଁ। ଜଣେ ଲୋକଟି ଅଛି, ସେ ଗାଁ ପାଇଁ ମହାନ ବ୍ୟକ୍ତି ଜଣେ। ତ ସେହି ଗାଁର ପାହାଡ଼ରେ ଜାଡ଼େଶ୍ୱର ବାବା ଆଉ ମାତା ପାର୍ବତୀଙ୍କର ମନ୍ଦିର, ସେଇଥିରେ ସେ ବାବା ପୂଜା ହିଁ କରନ୍ତି। ତ ସେ ପୂଜା ପାଠ କରିକି ତାଙ୍କ ଗାଁ ଭଲ ଭାବରେ ଅଛି। ସେ ବାବା ହିଁ ଦିନେ ତାଙ୍କ ଗାଁକୁ ରାସ୍ତା ପାଇଁ ସେ ନିଜେ ହିଁ କରିଥିଲେ। ତାଙ୍କ ଗାଁର ଲୋକମାନଙ୍କୁ ଏ କରିକି ରାସ୍ତା କେମିତି ହେବ ବୋଲିକି ମାଟି ପାଟିକି ନିଜେ ହିଁ କରୁଥିଲେ। କିନ୍ତୁ ଏହି ଜାଗାରେ ପ୍ରଶାସନ କି କୌଣସି ଏମ୍ ଏଲ୍ ମନ୍ତ୍ରୀ ଆସିକି ରାସ୍ତା କରିନାହାନ୍ତି। ସେ ଗାଁର ବାବା ହିଁ ଜଣେ ମୁଖ୍ୟ ପାହାଡ଼ର ଜାଡ଼େଶ୍ୱର ବାବାଙ୍କର, ମାତା ପାର୍ବତୀଙ୍କର ପୂଜକ। ସେ ହିଁ ସେ ଗାଁର ଦୁଃଖ କଷ୍ଟ ବୁଝୁଛନ୍ତି ଆଉ ରାସ୍ତାଘାଟ ବି ସେ ହିଁ ପଡ଼ିକି ମାଟି ପକେଇଛନ୍ତି। ସେ ମହାନ ବ୍ୟକ୍ତି, ତାଙ୍କ ଭଗବାନଙ୍କର ଆଶୀର୍ବାଦ ସବୁବେଳେ ରହିଥାଉ। ତ ଆମେ ଯାଇକି ଦେଖିଲୁ ଗାଁ ଘର ଗୁଡ଼ାକ ସେମିତି ଘରରେ ନାଇକି ଉପରେ ଘର ଛାତରେ ନାଇକି ଜରି ମାନେ ଗୁଡ଼େଇକି ରଖିଛନ୍ତି। ଆଉ ଘର ଗୁଡ଼ାକ ଦେଖିଲେ ତ ଆପଣମାନେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। କାଠରେ ତିଆରି ଘର ଗୁଡ଼ାକ। ଆଗକାଳରେ ଆମର ଏହି ଜାଗାରେ ବି ସେମିତି ଘର ଥିଲା। ଏବେ ସେପଟେ ଏମିତି ଅଛି। ତ କାଠ ତିଆରି, କାଠରେ ଏମିତି କରିକି ତ ମାଟି ବି ଲିପୁନାହାନ୍ତି କେଉଁ କେଉଁ ଜାଗାରେ, ତ କେଉଁ କେଉଁ ଘରେ ମାଟି ଲିପୁଛନ୍ତି। ତ ମାଟି ଲିପି କରି ରହୁଛନ୍ତି। ବର୍ଷା ଦିନ ତ ବହୁତ ଅସୁବିଧା ହେଉଛି, ପାଣି ଗଳି ଯାଉଛି ଘର ଭିତରୁ, ପଟା ଜରି ଟାଙ୍ଗିକି ରହୁଛନ୍ତି। ସେ ଗାଁରେ ବସବାସ କରୁଛନ୍ତି 13-14 ପରିବାର। ସେଇ 13-14 ପରିବାରକୁ ସରକାର, ପ୍ରଶାସନ ଅଣଦେଖା କରୁଛନ୍ତି। ଯେତେବେଳେ ଭୋଟ ଇଲେକ୍ସନ୍ ଆସିବ, ସେତେବେଳେ ପାଇଁ ଭୋଟ ନେବା ପାଇଁ ସେମାନେ ଯାଆନ୍ତି ସେଠି। ସେଠି ଯାଇକି ଏଇ ଅସୁବିଧା ଆମେ ସୁବିଧା କରିବୁ, ରାସ୍ତାଘାଟ ତିଆରି କରିବୁ, ବଳ ଖଣ୍ଡେ ପକ୍କା ଘର ଦେବୁ, ଏଭଳିକିରି ତାଙ୍କ ଗାଁରେ ଯାଇକି ଗୋଡ଼ ହାତ ଧରିକି ଭୋଟ ନେଉଛନ୍ତି। ଭୋଟ ଦେଇ ସାରିଲା ପରେ, ରେଜଲ୍ଟ ବାହାରି ସାରିଲା ପରେ ତାଙ୍କ ଗାଁକୁ ସରକାର କି ପ୍ରଶାସନ କି ଏମ୍ ଏଲ୍ ମନ୍ତ୍ରୀ କି ସରପଞ୍ଚ ସମିତି କେହି ବି ପଚାରୁନାହାନ୍ତି। ସେଇଠି ନିରୀହ ଆଦିବାସୀମାନେ, ଗରିବ ଲୋକମାନେ ସେଠି ବସବାସ କରୁଛନ୍ତି। ତାଙ୍କମାନଙ୍କୁ ସେମାନେ ଅଣଦେଖା କରୁଛନ୍ତି। ନା ଖାଇବାକୁ ମୁଠେ ଚାଉଳ, ନା ପିନ୍ଧିବାକୁ କପଡ଼ା, ନା ରହିବାକୁ ପକ୍କା ଘର, ନା ଚାଲିଯିବା ପାଇଁ ରାସ୍ତା, ଏସବୁ ଅସୁବିଧାରେ ହିଁ ରହୁଛନ୍ତି। ଆମେ ଯାଇଥିଲୁ ସେ ଗାଁକୁ। ତ ଗାଁକୁ ଯାଇଥିଲା ବେଳେ ଦେଖିଲୁ ଗାଁର ବ୍ୟବସ୍ଥା ବହୁତ ତଳକୁ ତଳକୁ ଖସି ଯାଉଛି। ତାପରେ ଆମେ ଏଇ ଗାଁର କେମିତି ଅଛନ୍ତି, ଘର ଗୁଡ଼ା ଖଣ୍ଡେ, ଘର ଗୁଡ଼ା କେମିତି ଅଛି କହିକି ଆମେ ଗାଁର ଏକ୍ସପ୍ଲୋର କରିଛୁ, ଗାଁକୁ ବ୍ଲଗିଂ କରିଛୁ, ଗାଁକୁ ଭିଡ଼ିଓ କରିଛୁ। ତ ଦର୍ଶକମାନଙ୍କୁ ଦେଖେଇବୁ ଆଉ ଏଇ ଗାଁର ଦୃଶ୍ୟ, ଏଇ ଗାଁର ପରିବେଶ, ଏଇ ଗାଁର ବାସ୍ତବ ଚିତ୍ର ଲୋକଲୋଚନକୁ ଆସିବ ବୋଲିକି। ତ ଆପଣମାନେ ଦେଖନ୍ତୁ ଏଇ ଗାଁର ବାସ୍ତବ ଚିତ୍ର, କେମିତି ଅଛନ୍ତି ଆଉ କେମିତି ରହୁଛନ୍ତି, କେମିତି ଚାଳ ଯିବା ଆସିବା କରୁଛନ୍ତି। ତ ଆପଣମାନେ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ ଘର ଗୁଡ଼ାକ ଦେଖିକରି। ତ ଏହି ଘର ଗୁଡ଼ାକ ଦେଖିଲେ ଆପଣମାନେ ଚିନ୍ତା ଆସିବ କେମିତି ରହୁଛନ୍ତି। ଆମେ ସିନା ଇଆଡ଼େ ବହୁତ ଖୁସିରେ ଅଛୁ, କାହିଁ ସେ ଗାଁରେ ବର୍ଷା ପଡ଼ିଲେ, ବର୍ଷା ଆସିଲେ ପୁରା ଦପ ଦପ ହେଇକି ପାଣି ଘର ଭିତରକୁ ଯାଉଛି। ଆଉ ଖରାଦିନେ ସେ ଗାଁର ଲୋକମାନେ ଘର ଭିତରକୁ ରହିପାରୁନାହାନ୍ତି, ଗଛ ମୂଳେ ଯାଇକି ବସିକି ରହୁଛନ୍ତି। ଯଦି ଘର ଭିତରେ କାହିଁକି ରହୁନାହାନ୍ତି ନା, ବହୁତ ଗରମ ହୁଏ, ଜରି ଟାଙ୍ଗି ଦେଇଛନ୍ତି ଆଉ ଘର ବି ହାଇଟ୍ ନାହିଁ, ସେଥିପାଇଁ ଘର ଭିତରକୁ ରହୁନାହାନ୍ତି, ପାଦକୁ ବାହାରିକି ଗଛ ମୂଳରେ ବସିକି ରହୁଛନ୍ତି। କି ଦୁଃଖର ବିଷୟ ଭାଇମାନେ। ତ ଆପଣମାନେ ବି ଥରେ ଯାଇକି ଦେଖନ୍ତୁ ଗାଁରେ। ତ ଆମ ନବରଙ୍ଗପୁର ଏରିଆରେ ସିଡୁଲ ଟ୍ରାଇବ୍ ଗାଁ ଗୁଡ଼ାକ ଏମିତି ପରିସ୍ଥିତି ଅଛି, କିଏ ଦେଖୁନାହାନ୍ତି, କିଏ ଶୁଣୁନାହାନ୍ତି ଗାଁକୁ, କି ପ୍ରଶାସନ କି ସରକାର କିଏ ବି ନାହାନ୍ତି ସେଇ ଗାଁରେ। ସେମାନେ ବହୁତ ଅବହେଳାରେ ହିଁ ଅଛନ୍ତି। ଥରେ ଆପଣ ଦେଖନ୍ତୁ ଏଇ ବାସ୍ତବ ଚିତ୍ର, ଏଇ ବାସ୍ତବ ଚିତ୍ର ଗାଁ ପରିବେଶ କେମିତି ଅଛି, ଘର ଦ୍ୱାର କେମିତି ଅଛି, ଥରେ ଦେଖନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯେଉଁମାନେ ନୂଆ ଆସିକି ଦେଖୁଥିବା ଭାଇମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏମିତି ଆମେ ଏହି ପ୍ରକାରର ବାସ୍ତବ ଚିତ୍ର ଆପଣମାନଙ୍କୁ ସାମ୍ନାକୁ ଲୋକଲୋଚନକୁ ଆଣିବୁ। ତ ଚାଲନ୍ତୁ ଗାଇସ୍, ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ତ ନିଶ୍ଚୟ ଆପଣମାନେ ଏହି ବାସ୍ତବ ଚିତ୍ରର କିଛି ଦୁଃଖ ବୁଝିପାରିବେ। ତ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସରକାର ପ୍ରଶାସନଙ୍କ ମାଧ୍ୟମରେ ପହଞ୍ଚିବା ଦରକାର। ତ ଚାଲନ୍ତୁ ଗାଇସ୍, ଭିଡ଼ିଓଟା ଏଣ୍ଡ ଯାଏଁ ଦେଖନ୍ତୁ। ଚାଲ।
ତ ସାଙ୍ଗମାନେ ଦେଖିପାରୁଥିବେ, ସବୁ ଘରକୁ ଆମେ ନେଇକି ଏକ୍ସପ୍ଲୋର କରିବା। ଆଉ ଦେଖିପାରୁଥିବେ ଘର ଗୁଡ଼ା କେମିତି ରହିଛି ଭାଇ। ଆଉ ଏଠିରେ ତ କିଛି ସହାୟତା ନାହିଁ, ଦେଖିପାରୁଥିବେ। ତ କେମିତି ରହୁଛନ୍ତି ଘରରେ। ଘରରେ ଦେଖନ୍ତୁ, ଇଏ କରିକି ଉପରେ ଜରି ଲଗାଇକି କେମିତି ରହୁଛନ୍ତି। ଆଉ ବର୍ଷା ଦିନେ ତ ବହୁତ ଖରାପ, ଆଉ ମାନେ ବର୍ଷା ଦିନେ ତ ବହୁତ ପାଣି ଗଲେ, ତାପରେ ନାଇଁ ଖରା ଦିନେ ବି ବହୁତ ଅସୁବିଧା, କାହିଁକିନା ବହୁତ ଖରା ହେବ ଆଉ ଜରିରେ ତ ବହୁତ ଟାଣ ମାନେ ଗରମ ହୁଏ। ତ ଏମିତି ଅଛି, ଦେଖିପାରୁଥିବେ। ଆଉ ସବୁ ଘର ଏଠି ଗୋଟେ 13-14 ପରିବାର ଅଛନ୍ତି। ସମସ୍ତ ଘର କିଛି ପକ୍କା ଘର ନାହିଁ, କିଛି ଗଭର୍ଣ୍ଣମେଣ୍ଟର କିଛି ସହାୟତା ମିଳୁନାହିଁ। ତ ଏଯାଏଁ ବି ସରକାର କିଛି ସହାୟତା ମିଳିପାରୁନାହିଁ ଏ ଗାଁରେ। ଆଉ ଏ ଗାଁରେ ତ ଲୋକମାନେ ବହୁତ ଅସୁବିଧାରେ ରହୁଛନ୍ତି, କାହିଁକିନା ମାନେ ରାସ୍ତାଘାଟ ବି ବହୁତ ନାହିଁ, ବହୁତ ଭଲ ନାହିଁ। ଯେତେବେଳେ ସରକାର ଆସିବ, ଯେତେବେଳେ ଭୋଟ ଇଲେକ୍ସନ୍ ଆସିବ, ସେ ଟାଇମ୍ରେ ସମସ୍ତେ ଆସନ୍ତି। ଆଉ ଭୋଟ ସରିଲା ପରେ ନାଇଁକି କାହାକୁ କିଏ ପଚାରନ୍ତି ନାହିଁ, କେମିତି କ'ଣ ରହୁଛ କିଛି ପଚାରୁନାହାନ୍ତି। ତ ଯେତେବେଳେ ଭୋଟ ହେବ ସେ ଟାଇମ୍ରେ ସବୁ କିଛି ପଚାରିଦେବେ, ଦୁଃଖର ସୁଖର ସବୁ ପଚାରିଦେବେ, କିନ୍ତୁ ଭୋଟ ସରିଲା ପରେ କିଛି ନାହିଁ। ତ ଏଇ ଗାଁ କେମିତି ରହୁଛନ୍ତି ଭାଇ, ସେ ଗାଁର ଲୋକ ବି କି ସରକାର କିଛି ବୁଝିବା କଥା। କ'ଣ କରିବା, ତ ସରକାର ବି ତାଙ୍କର କିଛି ଆଖି ପଡ଼ୁନାହିଁ। ତ ସେଥିପାଇଁ ଦେଖନ୍ତୁ କେମିତି ଅବହେଳା ରହୁଛନ୍ତି ମାହାମାନେ, ଗାଁ ଲୋକମାନେ। ଦେଖିପାରୁଥିବେ ଝରି ଟାଙ୍ଗିକି କାଠର ତିଆରିକି ଘର କରିକି ରହୁଛନ୍ତି, ଦେଖିପାରୁଥିବେ। ତାପରେ ଆଉ ଏମିତି ଅବସ୍ଥାରେ ଅଛନ୍ତି ଗାଇସ୍, ଯେଉଁ ଚାରିଆଡ଼େ ପଲିଥିନ୍ ଇଏ କରିକି ରହୁଛନ୍ତି ଭାଇ। ତ ମେଡ଼ିକାଲ ଅବସ୍ଥା ବି ବହୁତ ଖରାପ। ତ ଦେଖ, ବର୍ଷାର ଦିନେ ଦେଖିପାରୁଥିବେ, ବହୁତ ବର୍ଷା ହେଲେ ନା ଘରେ ଭିତରକୁ ପାଣି ପଶିଯିବ। ତ ଏମିତି ଦେଖ, ପାଣି ପଶିକି ପାଣି ମାନେ ପାଣି ଏ ଆସିକି ନାଇଁ ପୁରା ଖାଳ ହେଇଗଲାଣି ଘର ଗୁଡ଼ାକ, ଦେଖିପାରୁଥିବେ। ଏମିତି ଅବସ୍ଥାରେ ଅଛନ୍ତି ଭାଇ। ତ ସରକାରକୁ ବି ଦୁଃଖ ଲାଗିବା କଥା, ଏଯାଏଁ କିଛି ଆସୁନାହାନ୍ତି। ତ ଗାଁ ବାସିନ୍ଦାକୁ ପଚାରିଲେ ଭୋଟ ଦେଉଛୁ ବୋଲି କହୁଛନ୍ତି, କିନ୍ତୁ ଭୋଟ ଦେଲାର ତାର ବି କିଛି ଏଠି ସହାୟତା ମିଳୁନାହିଁ। ତ ଦେଖିପାରୁଥିବେ କେମିତି ଘର ଗୁଡ଼ାକ ଅଛି। ତ ଦେଖ ଥରେ, ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ବହୁତ ମାତ୍ରାରେ ସେୟାର କରନ୍ତୁ ଭିଡ଼ିଓକୁ, ବହୁତ ମାନେ ସରକାରକୁ ପହଞ୍ଚିବାର ଅଛି।
ତ ଆମର ଆଦିବାସୀ ସରକାର ଅଛି, ତ ତାଙ୍କ ନିକଟରେ ପହଞ୍ଚିବାର ଅଛି ଆଉ ଏଇ ଗାଁର ଘର ଗୁଡ଼ାକ ରାସ୍ତାଘାଟ କେମିତି ଡେଭଲପ୍ ହେବାର ଅଛି। ଦେଖିପାରୁଥିବେ ଗାଇସ୍, କେମିତି ଘରେ ଅଛନ୍ତି ଏଇ ଗାଁ ଲୋକ। ତ ଏଇଟା ହେଉଛି ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର ମୁଣ୍ଡିବେଢା ପଞ୍ଚାୟତର କଲମ ଡଙ୍ଗରୀ ଗାଁ। ତ ଏଇ କଲମ ଡଙ୍ଗରୀ ଗାଁରେ ବହୁତ ଦୁଃଖର ବିଷୟ ଆଉ ମାନେ କେମିତି ପଲିଥିନ୍ ଟାଙ୍ଗିକି ରହୁଛନ୍ତି। ତ ଘର ଖଣ୍ଡେ ମିଳୁନାହିଁ ଆଉ ମାନେ 14 ପରିବାରକୁ ଗୋଟେ ବି ଆବାସ ଘର ନାହିଁ, ଖାଲି କାଠରେ ତିଆରି ଘର ଅଛି ଭାଇ। ତ ଏଇ ଘର ଗୁଡ଼ାକ ଆମର ପୂର୍ବ କେତେ କାଳରେ ଥିଲା ଭାଇ। ଆମ ଜେଜେବାପା ଜେଜେମା ସେମାନଙ୍କ ଦିନରୁ ହିଁ କାଠ ଘର ଥିଲା। ତ ଏବେ ବି ସେଇ କାଠ ଘର ଏବେ ବି ରହି ପଡ଼ିଛି। ତ ଦେଖିପାରୁଥିବେ ଆପଣ।
ତ ଆମର ପାଖରେ ଯୋଉ ମା ଜଣେ ଥିଲେ, ଆପଣ ଶୁଣିଥିଲେ। ଆଉ ଯୋଉ ଦେଖିପାରୁଥିବେ, ତମର ଏ ଅଙ୍ଗନବାଡ଼ି ତମର ଇତି ଅଛି।
ତ ଗାଇସ୍, ଆମେ ଏଇ କଲମ ଡଙ୍ଗରୀ ଗାଁରେ ଆସିଲୁ ଆଉ ଦେଖିଲୁ ୟାଙ୍କର ଏଇ ଗାଁର ଅବସ୍ଥା ବହୁତ ଖରାପ ଅଛି।
ଆରେ ଗୋଟାନ ଦେ।
ନା ରାସ୍ତାଘାଟ, ନା ପାଣିର ବ୍ୟବସ୍ଥା, ନା ଘର ଦୁଆର। ମାନେ ବର୍ଷା ଦିନେ ତ ବହୁତ ଅସୁବିଧାରେ ରୁହନ୍ତି। ଆଉ ତାପରେ ଖରା ଦିନେ ବି, ଏବେ ଖରା ଟାଇମ୍ ଆସିଲା, ଖରା ଟାଇମ୍ରେ ବି ବହୁତ ଅସୁବିଧା ହୁଅନ୍ତି। ମାନେ କୌଣସି ପ୍ରଧାନମନ୍ତ୍ରୀ ଆବାସ ଘର ନାହିଁ କି ଇନ୍ଦିରା ଆବାସ ଘର ନାହିଁ, କିଛି ନାହିଁ। ତ ଗଭର୍ଣ୍ଣମେଣ୍ଟର ସହାୟତା କିଛି ମିଳୁନାହିଁ ଏଇ ଗାଁରେ। କେମିତି କି ଏଇ ଗାଁରେ ଡେଭଲପ୍ ହେବ, ତ କେମିତି ପ୍ରଧାନମନ୍ତ୍ରୀ ଆବାସ ଘର ମିଳିବ, ତ ସାନ ସାନ ପିଲାମାନଙ୍କୁ ସେଣ୍ଟର ବି ନାହିଁ, ତ କେମିତି ଅଙ୍ଗନବାଡ଼ି କେନ୍ଦ୍ର ମିଳିବ? ତ ନିଶ୍ଚୟ ଆପଣମାନେ ସେୟାର କରନ୍ତୁ। ଯେତିକି ମାତ୍ରାରେ ଆପଣମାନେ ସେୟାର କଲେ ସେତିକି ହିଁ ଭଲ। ଆଉ ତାପରେ ସରକାରକୁ ପହଞ୍ଚାଇବା ଦରକାର। ତ ଏବେ ଆସିଲୁ, ଦେଖିଲୁ ତ ଗାଁର ବହୁତ ଖରାପ ଅଛି, ଘର ଖଣ୍ଡେ ନାହିଁ। ତ ଆମକୁ ବହୁତ ବହୁତ ଦୁଃଖ ଲାଗିଲା। ତ ଏଇ ଗାଁ ମାନେ ଗାଁ ଲୋକଙ୍କୁ ପହଞ୍ଚୁଛି କି ନାହିଁ ଆମେ ପଚାରିଦେବା। ଆଜ୍ଞା ମାନେ ଅଛନ୍ତି। ତ ଆଜ୍ଞା ମାନେ, ଏବେ ଯୋଉ କେନ୍ଦୁ ପତ୍ର ଗୋଟେ ତୋଳା ଆରମ୍ଭ ହେଇଛି, ତ ସେ ବିଷୟରେ ତମେ କେନ୍ଦୁ ପତ୍ର ତୋଳବା ଚାଷ କି ନାହିଁ? ତ ତାର ବେନିଫିଟ ପାଇବା ଚାଷ କି ନାହିଁ?
ନାଇଁ, ଏସୁ ନାଇଁ ପାଇଲା।
ଏସୁ ନେଇବେ।
ଏସୁ ନାଇଁ ଯେ ମୋଠେ ପାଇଲା,
ବିଲକୁଲ ମୋଟେ ଫାଇଲା ନାହିଁ।
ମୋଟେ ପାଇଲାର ନାହିଁ।
ମୋଠେ ପାଇଲା।
ତ କେତେ ପରିବାର କେନ୍ଦୁ ପତ୍ର ତୋଳବା ଅଛି?
ଏବେ ଆମେ 6 7 ଲାଖ ପରିବାର ଆସୁ ସାନ ସୁରି।
14 ଘର ସବୁ, କାର ଘରେ 7, କାର ଘରେ 5, କାର ଘରେ 2।
ହଁ,
ହଁ, କାର ଘରେ 5, କାର ଘରେ 6। ହଁ
କେନ୍ଦୁ ପତ୍ର ଗୋଟେ ବି, କେନ୍ଦୁ ପତ୍ର ପଇସା ଗୋଟେ ବି କେନ୍ଦୁ ବି ଆସିବାର ନାହିଁ।
ନାଇଁ ନା, ଗୋଟେ ପଇସା ବି
ତ ଗାଇସ୍, ଦେଖିପାରୁଥିବେ ଆମର ନିରୀହ ଆଦିବାସୀ ମାନେ ଲୋକମାନେ ଏବେ ଯୋଉ ଗଭର୍ଣ୍ଣମେଣ୍ଟର କେନ୍ଦୁ ପତ୍ର ତୋଳା ଆରମ୍ଭ ହବ, ତ କେନ୍ଦୁପତ୍ର ତୋଳାରେ ନାଇଁ କି କେନ୍ଦୁପତ୍ର ବୋଲେ ବହୁତ ଆମର ମାଣ୍ଡିଆ ପେଜ ପାଣି ଧରିକି ଯାଆନ୍ତି କେନ୍ଦୁପତ୍ର ତୋଳିବା ପାଇଁ ପାହାଡ଼ ପର୍ବତରେ।
ହଁ,
ତ ଦେଖିପାରୁଥିବେ ପୁରା ବଡ଼ ବଡ଼ ପାହାଡ଼ ଅଛି, ପତ୍ର ଏସବୁ ଅଛି, କିନ୍ତୁ କେନ୍ଦୁପତ୍ର ତୋଳିକି ଆଣୁଛନ୍ତି ମା ମାନେ, ଆଜ୍ଞା ମାନେ। ତ କେନ୍ଦୁପତ୍ରର ତାର କିଛି ତା ବେନିଫିଟ ପାଉନାହାନ୍ତି,
ମୋଟେ ପାଇବାର ନାଇଁ ଜି।
ମୋଟେ ପାଉନାହାନ୍ତି।
ମୁଁ ତ ଏସୁ ବର୍ଷେ ମୁଁ ଜୁଆ
କେତେ ବର୍ଷ ହେଲା ବାବା କେନ୍ଦୁପତ୍ର ତୋଳିକିରି?
ଆମେ ଯେନ୍ତା ଆସିଲା ବର୍ଷ ତୋଳୁଛୁ।
ଯେନ୍ତା ଆସିଲା ତ ଲାଗିଲେ ଏସୁ ବର୍ଷ ଏକା ମୋଠେ ନେଇ।
ମୋଟେ ନାହିଁ।
ହଁ,
ଏସୁ ବୋଲେ କଣି ଆମର ଏଇ ଭିତରେ କଣି ଦରକାର ନାଇଁ ପଇସା।
ତ କେନ୍ଦୁପତ୍ର କେ ନାଇଁ କି ସରକାର ତ କହିଛି କେନ୍ଦୁପତ୍ର ଦେବା କାଚେ, କେନ୍ଦୁପତ୍ର ପଇସା ଦେବି ବୋଲତେ, ତ କେନ୍ତା ନାଇଁ ପହଞ୍ଚବାର ତମ ପାଖେ?
ହଁ ହଁ, ପଇସା হয় হয় ଯେ ଏସୁ ନେଇ ପହଞ୍ଚବା।
ନହେଲେ ପାସବୁକ୍ ମାନେ ସବୁ ଅଛି, ନାହିଁ ନାହିଁ।
ଯିବୁଛି ପାସବୁକ୍ ଖୋଲି କରି ଧରବୁଛେ, ଦେଖାଇବୁଛେ, ନାଇଁ ନାଇଁ ଆସିଲା, ନାଇଁ ଆସିଲା।
ହେଲେ କେନ୍ଦୁପତ୍ର କେତେ ଲଗା ଦେଲା ସେ ବର୍ଷ
ଏବେ ଆମେ 2000 3000 ଲାଖ କଟ ଦେଲିଛି।
କେନ୍ଦୁପତ୍ର ଦେଇକିରି?
ହଁ, କେନ୍ଦୁ ପତ୍ର ମିଶା ଗୋଟେ ଟଙ୍କା ମିଳିଲେ ମୁକ୍ତି ଯାଇତା।
ହେଲେ ଗୋଟେ ଟଙ୍କା ବି ନାଇଁ ମିଲବାର। କେନ୍ଦୁପତ୍ର ପଇସା ମିଳୁନାହିଁ, କିଛି ନାହିଁ, ବୋନସ୍ ମିଳୁନାହିଁ। ତ ଆଜ୍ଞା ମାନେ କେନ୍ଦୁପତ୍ର ତୋଳି ତୋଳିକି କଡ଼ା ବର୍ଷାରେ ପେଜ ମାଣ୍ଡିଆ ପେଜ ଧରିକି, ପାଣି ବୋଟଲ ଧରିକିରି ପାହାଡ଼ ପର୍ବତ ଡୁଙ୍ଗରି ଆଡ଼କୁ ସବୁ ବୁଲିକିରି କେନ୍ଦୁପତ୍ର ତୋଳିକି ସଂଗ୍ରହ କରିକି ସରକାରକୁ ହିଁ ସାହାଯ୍ୟ କରୁଛନ୍ତି। ତ ଯେତେବେଳେ ସାହାଯ୍ୟ ଇଏ କଲେ ନାହିଁ କି ତାଙ୍କର କିଛି ମିଳୁନାହିଁ। ତ ଆଜ୍ଞା, ସେ ବିଷୟରେ କାଇଁ କହିବା ସେବେ ତ କେନ୍ଦୁପତ୍ର ପଇସା ନାହିଁ ମିଳିବାର।
ନାଇଁ ମିଲବାର ଏଟା ନହେଲେ ଏସୁ ଏକା ନହେଲେ ସବୁ ବର୍ଷ ମିଲତାରଲା, ବୋନସ୍ ମିଶା ମିଲତାରଲା, ତଲ୍ଲା ଟାଇମ୍ ମିଲତାରଲା।
ତ କେନ୍ଦୁପତ୍ର କେତେ ଲାଗା ତୋଳିଥିଲା, କେତେ ଲାଗା ପଇସା ମିଳିଥିଲା?
ଏବେ ଆମେ କେନ୍ଦୁପତ୍ର ଗୋଟେ ଥରେ ମକେ ବଲଲା, ଆମେ ବେଶୀ ଲୋକ ରହିଲୁ, ସଂଖ୍ୟା ବାଘ ବାଗି ଗଲୁ।
ହୁଁ ହୁଁ
ହେଲେ ଆଗଲମରେ ଗୋଟେ ହେଲେ କେତେ 12,000, ହଜାର ହଜାର 12,000 ଦେଇଦେଲୁ।
ହୁଁ ହୁଁ
ହେଁ, 12,000 ଭିତରେ ଏବା ପଇସା ପଲା ହେଲା ଆଗଲମରେ ତଲ୍ଲାଟା।
ହୁଁ ହୁଁ।
ତେବେ ହେଲା ଏଇଟା କେତେ ଲୋକର ପଇସା? ଆମର ଘରେ 12 ଲୋକ ଆଛୁ, ମାନେ ବାଘ ନାଇଁ ହେଲା, ବଠା ନାଇଁ ହେଲା, ସମସ୍ତ ଫ୍ୟାମିଲିରେ ଆସୁ ସମସ୍ତେ ଲୋକରେ ଭଲ ପଇସା ସବୁ ଦେଇଦେଲେ ନେ। ଆରି ଗୋଟେ ଥରେ ହେଲେ 12 ଭିତରେ 15 ବର୍ଷ ବାଘ ହେଇଗଲୁ। ବାଘ ହେଇଯିବାକୁ ନାଇଁ କି 5000 ପତ୍ର ତୋଲା ହେଲା। 5000 ସେଟା ବି ମିଳିଲା। ତାର ନାଇଁ କି ଆରି ବର୍ଷେ ଆରି 5000, ଆରି 15 ବର୍ଷେ 4000, ଆରି ଏନକେ ଏନକେ ବୁଢ଼ା ବୁଢ଼ୀ ଲୋକ ପିଲା ଠୁକୁର ବାଘ ବାଘ ହେଲେ ତ ସଂଖ୍ୟା କମ ରହିବୁ ନେ। ଏମିତି କରି ଏସୁ ବର୍ଷେ 2000, 2000 ବର୍ଷେ ଗଲା।
ପୁରା ଗଲା।
ଗଲା।
ବୋନସ ନାହିଁ ନା ତୋଳା ପତ୍ର କିଛି
ବୋନସ ନାହିଁ ନା କିଛି। ଡକରା ଡକରା କେମିତି ସାଜିଲୁ ହେଲେ ଜରେ ଦୁକେ ହେବୁତେ ନାଇଁ କି ଏଟା ମିଳିଲେ ଯତ୍ନ ହେଇବ କଣ ଯତ୍ନ ହେଇବୁ। ତା ସରକାର ଆପଣ ଆଖି ଲିମି ଦେଲା।
ସରକାର ତ ଆଖି ଗୋଟେ ପକେଇବାର ନାହିଁ।
ପକାଇବାର ନାହିଁ, ଲିମି ଦେଲା।
ସବୁ ସରକାର ଖାଇଦେଲା ଭଳି ଜାଣିବାର
ନାଇଁ, ଖାଇଦେଲା। ଏଇଟା ମାନେ ଏତିକି ଲୋକର ଖାଇଦେଲା ନାଇଁ କି ସେ ସରକାର ହେଲେ ଆପଣ ସରକାର ହେଲେ ଅନ୍ଧ ହେଇଯିବା। ଉଚିତ ଓଡ଼ିଶା ଆମର ଗରିବ ଲୋକର ପସନା ଫୁଟିକରି କାଣା ଆନ୍ଧ୍ର ଲୋକ ତଲୁ ଅଛି, ସେ ସୂର୍ଯ୍ୟଦେବ ବୁଝବା। ଆରେ କଣି ନେଇ ତାଙ୍କେ କାମ ପ୍ରାର୍ଥନା କରୁଛି। ଆପଣ ଆମର ଖାଇଲୁ ଅଛି ଲଟା ବୁଟା କଣ କଠା ମାଣ୍ଡି କୁଠା ମାଣ୍ଡି ବାନ୍ଧି କରି ଆଖିରେ ନିନ୍ଦ ନେଇ ପେଟରେ ଭୁକ ନେଇ ସକାଳ ପାଲି ଯାଇକରି ତଲି ଆଣିକିରି ଆର୍ 4 ବଜା ନେଇକିରି ଦେବୁଛି। ତାଇରେ ମଧ୍ୟେ ଏମିତି ଏମିତି ମିଲବା ନଗଦି ମିଳିଲେ ଚାର ନା କଠିଟା ଏଟା ସଙ୍ଗାରେ ଦୁଃଖେ ସୁଖେ ହେଲେ ହଇ ବତା ପାନ ନେଇକରି ଗାଡ଼ି ମଟର ତାନ ଯୋଗାଡ଼ି କରି ରାୟଗଡ଼ ଉମରକୋଟ ଏବାଟୁ ବୁଲେଇବୁଛି କି ଯତ୍ନ ହେଇକିରି ଆସୁଛି।
ତ ଗାଇସ୍, ମାନେ ଆସିକିରି ତ ଦେଖୁଛୁ ବହୁତ ସମସ୍ୟା ଅଛି, ବୁଝି ସାରିଲୁଣି। ଆଉ ଆପଣମାନଙ୍କୁ ବି ଏଇ ଗାଁର ସମସ୍ୟା ଦେଖେଇ ଦେଉଛୁ। ବଟ୍ ଆମର ଆସିବାର କାରଣ କଲମ ଡଙ୍ଗରୀ ଗୋଟେ ଆମର ଏଇଠି ନବରଙ୍ଗପୁର ଜିଲ୍ଲାରେ ରାଇଘର ବ୍ଲକରେ ଏମିତି ଗୋଟେ ପାହାଡ଼ ଅଛି ତ ବୋଲିକିରି ଆମେ କିଛି ଦର୍ଶକମାନେ କହିଥିଲେ, ତ ତେଣୁକରି ଆମେ ଆସିକି ଆସିଥିଲୁ। ଆଉ ତାପରେ ଆସିବାରେ ଗାଁର ପରିବେଶ ଟିକେ ଆମେ ଏକ୍ସପ୍ଲୋର କରିକି କରିବା ବୋଲିକିରି ଆମେ ଗାଁର ସମସ୍ୟା, ଗାଁର ପରିବେଶ ଆମେ ଦେଖେଇ ସାରିଲୁଣି। ଆଉ ଗାଁର ତ ବହୁତ ଅବସ୍ଥାରେ ହିଁ ଅଛି। ତ ଖରା ବର୍ଷା ହେଲେ ନାଇଁ କି ବହୁତ ଦୁଃଖରେ ସମସ୍ୟା ଭୋଗୁଛନ୍ତି ଗାଁ ଲୋକମାନେ। ତ କି ନାଇଁ ନା ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବାର ଅଛି। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଆସିକି ଦେଖୁଥିବେ, ତାହେଲେ ଆପଣମାନେ ଏମିତି ଏଇ ପ୍ରକାର କଣ୍ଟେଣ୍ଟ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ତ ଆମର ଆଦିବାସୀ ସରକାର ପାଖରେ ପହଞ୍ଚିବାକୁ ଦରକାର। ତ ରହିଲି ଭାଇମାନେ, ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ କଲମ ପାହାଡ଼।